ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଟିକେ ବାହାରିଲୁ ବୁଲିଯିବା ପାଇଁ।
ମାନେ ଯାତ୍ରା ସରିଲା ପରେ ବୁଲି ଯାଉଛୁ କିନ୍ତୁ।
ମାନେ ବାଲିଝରି ଯାତ୍ରା ଆମ ପାଖରେ ହେଉଛି। ଆମ 10 ଦିନ ହେଲା ହେଲାଣି ପାଖାପାଖି। ଅପେରା ବି ଆସିଥିଲା, ଯାତ୍ରା ପାର୍ଟି ଚାରିଟା।
ଯିବୁ ଯିବୁନୁ ହେଇକି ବାହାରି ନଥିଲୁ। ସେ ବାପା ବୋଉ ଯଦି ତାଙ୍କ ମନ ହେଇଛି, ପଦୁନ ମନ ହେଇଛି, କେବେ ବାଲିଝରି ଯାତ୍ରା ଦେଖିନି।
ଦେଖିନି, ତେଣୁକରି ଆମେ ଯାଉଛୁ। ଅବଶ୍ୟ ଚାରିଟା ଅପେରାରୁ ତିନିଟା ଅପେରା ପଳେଇଲାଣି, ଆଜି ଲାଷ୍ଟ ଅପେରା।
ଆସିଲା ମାନେ ଯୁଆଡେ ଯିବ ମତେ ସାଙ୍ଗେ ନେଇକି ଯିବ, ଆଙ୍କୁ ନଉ କି ନ ନଉ, ଆସୁ।
ମୁଁ ତ ତମ ସାଙ୍ଗରେ ଯିବାରେ ମୋର ଇଚ୍ଛା ନାହିଁ, ଖାଲି ଦେଖୁ ବାଧ୍ୟ ଡାକୁଛନ୍ତି ବୋଲି ଯାଉଛି। ଆଉ ତିନିଟା ଅପେରା ଯେହେତୁ ପଳେଇଲାଣି, ଗୋଟେ ଅପେରା ଅଛି। 10 ଦିନ ହେଲା ଯାତ୍ରା ହେଲାଣି, ଯାତ୍ରା ଦୋକାନ ବି ଥିବ କି ନଥିବ ସନ୍ଦେହ। ଆଉ ଶୀତରେ ତ ଆସୁ ଦେହଟି ଯେହେତୁ ଆସୁ ଆଜି ଖାଇକି ଆସିନି, ତାର ଟିକେ ଆସୁ କାଶ ଟିକେ ଜଷ୍ଟ ଧରିଲାଣି। ଯାଇ ଖାଲି ବୁଲିକି ପଳେଇ ଆସିବୁ, ଅପେରା ଦେଖିବୁନି ବୋଲି ଭାବୁଛୁ। ନାଇଁ କି ରେଣୁ, ନା ଦେଖା ହବ? କେତେ ବାଟ ଗଲେ କାରରେ ତ ଯିବ, ଶୀତ ହଉଛି। ବାଇକ୍ରେ ହେଇଥିଲେ ମୁଁ ନେଇନଥାନ୍ତି। କେବେଠୁ ରେଣୁ କହିଲାଣି ଯିବାକୁ ଯେ 2-3 ବର୍ଷ ହେଲା ତ ହଉନଥିଲା, ଦେଖିବ କ'ଣ ଆଗରୁ ଦେଖିଥିଲେ। ବାଇକ୍ରେ ଯିବାକୁ ଇଚ୍ଛା ହଉନଥିଲା, ଯେହେତୁ ସେ କାର ଧରିକି ବାପା ଆସିଛନ୍ତି।
କିଛି ନାହିଁ, ଖାଲି
ଭ୍ୟାନଟା ଖାଲି ତ ଯାହା ପୁରେଇକି ଆଣିବ, ଆଉ କ'ଣ ବହୁତ ଦେବେ ସବୁ। ଆସୁ ଆସୁର ପରୀକ୍ଷା ଆସିକି ପାଇଲାଣି, ତା ଦେହ ଭଲ ନାହିଁ, ତଥାପି ସେ ଜିଦ୍ କରୁଛି ଟିକେ ଯିବ ବୋଲି। ଛୋଟ ପିଲା ଯେହେତୁ, ତାର ମନ ହେଉଛି, ଯାଇ ତା ମାମୁଁ ଡାକି ଦେଇଛନ୍ତି ଯିବା ପାଇଁ, ବାହାରି ପଡ଼ିଲାଣି। ଆମେ ଯାଇ ଘଣ୍ଟା 2 ଘଣ୍ଟା ଭିତରେ ବୁଲିକି ପଳେଇ ଆସିବା ନା କ'ଣ କରିବା? ତମେ ଯାତ୍ରାରେ କ'ଣ ଖାଇବ?
ଖାଇ।
କ'ଣ ଖାଇବ ମନ ହେଉଛି କହୁନ?
ଯାହା ଗଲେ ଜଣା ପଡ଼ିବ।
ସେଠି ଗଲେ ଯାହା ଜଣା ପଡ଼ିବ ଦେଖିକି ଆଉ, ନାଇଁ କି? ତଥାପି ଗୋଟେ ଇଚ୍ଛା ଅଛି କି ନାଇଁ କ'ଣ ଖାଇବାକୁ? କ'ଣ ଇଚ୍ଛା ଅଛି?
ଇଚ୍ଛା ଅଛି ଆଇ ଗୁପଚୁପ।
ଗୁପଚୁପଟା ଇଚ୍ଛା ଅଛି, ଆଉ କିଛି ନାହିଁ? ଆଉ ତ ସଂକ୍ରାନ୍ତି, ସଂକ୍ରାନ୍ତି ଆଜି ନନଭେଜ ଖିଆ ହବନି। ନନଭେଜ ବି ଏମିତି କୋଉଠି ହଉନଥିବ ଆଜି। ଆଉ ହେଇ ଗୁପଚୁପ, ଦହିବରା।
ଅନ୍ଧାରେ ଦେଖାଯାଉନି। ତାହେଲେ ଛାଡ଼ିକି ପଳେଇଲେଣି। ଏଟା ଆମ ଗାଡ଼ି ନୁହଁ ବୋଧେ?
ନା, ବୁଲେଇକି ଆସିବେ।
ହୁଁ, ଜାଣିଥିଲୁ ଆଉ।
ହଁ, ପକା, ଘଣ୍ଟେ 2 ଘଣ୍ଟା ଭିତରେ ଆସିବ।
ଏଇଠି ଥୋଇଥା।
ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚି ଯାଇଥିଲୁ, କିନ୍ତୁ ମୋ ବଡ଼ ବୋଉ ହେଇକା, ଖୁଡ଼ି ହେଇକା ଆଉ ସାହିରେ କେତେ ଜଣ ଲୋକ ଆସିଥିଲେ ଅଟୋରେ ସେମାନେ। ବୋଉ ବି ସେମାନଙ୍କ ସହିତ ଆସିଥିଲା। ସେମାନେ ଟିକେ ଲେଟ୍ରେ ବୋଲି 10-15 ମିନିଟ୍ ପଛରେ ପହଞ୍ଚିଲେ। ଦେଖନ୍ତୁ, କିନ୍ତୁ ଆମେ ସବୁ କଥା ହେଲୁ ଦେଖା ଦେଖି ହେଇକି।
ପୁରା ଖୁସି ସମସ୍ତେ।
କିନ୍ତୁ ଯେଉଁଠି ତ ଗଲେ ଯାତ୍ରା ହଉ କି ଯେଉଁଠିକି ହଉ, ଗୀତ ବାଜୁଛି ଯେ କିଛିଟା ମାନେ
ମଜା ଆସୁନି, ମ୍ୟୁଟ୍ କରିବାକୁ ପଡୁଛି ବାଧ୍ୟରେ। ଆଉ ବୋଉ ଆମ ସାଙ୍ଗରେ ଗାଡ଼ି ଫାଙ୍କା ହେଲା କାର, କିନ୍ତୁ ତାଙ୍କ ସାଙ୍ଗରେ ଗୋଟେ ଖୁସିରେ ଗଲେ ଅଟୋରେ ବସିକି।
ଖୁସିରେ ଅଟୋରେ ଆସିଲେ। ଆଉ ମୁଁ କିନ୍ତୁ ଆସିବା କଥା ଅଟୋରେ, ବାନ୍ତି ଯୋଗୁଁ ସିଏ ଆସିଲା।
ଏଇଟା ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ବାଲିଝର ଯାତ୍ରା। ଏଇଟା ରତାପଟ ପଟ ଗେଟ୍ଟା। ତ 2-3 ବର୍ଷ ହେଲା।
ମୁଁ ତ କେବେ ବୋଧେ ପିଲାବେଳେ ଯାଇଥିଲି, ମୁଁ କେବେ ଦେଖିନଥିଲି, ମୋର ମନେ ହିଁ ନଥିଲା ଏମିତି ଯାତ୍ରା ହୁଏ କି କ'ଣ ବୋଲି। ଏତେ ବଡ଼ ବଡ଼ ହୁଏ ବୋଲି ଜାଣିନଥିଲି, କିନ୍ତୁ ବହୁତ ବଡ଼ ହଉଛି ନୁହଁ?
ଏତେ ବଡ଼ ବୋଲି।
ସେ
ଆଉ ବିଶେଷ କରି ତ ମେଢ଼ ଗୁରା ବହୁତ, ଆମେ ବୁଲି ପାରିଲୁନି ଏତେ, ସମସ୍ତେ ଧରିକି କୁଆଡ଼େ ଯିବ ଏତେ ଲୋକ ନେଇକି?
କହନ୍ତି ମେଢ଼ ବହୁତ କରୁଛନ୍ତି, କିନ୍ତୁ ଆମେ ମାତ୍ର ଦି ତିନିଟା, ମୁଁ ତିନି ଚାରିଟା ବୋଧେ ଆମେ ଦେଖିଛୁ।
ଚାରି ପାଞ୍ଚଟା
ସାର୍ କିନ୍ତୁ ଆଉ ଟିକେ ଆଗକୁ ଯାଇଥିଲ।
ହୁଁ, ଆମେ ଆଗକୁ ଯାଇକି ଦେଖିକି ଆସିଲୁ ନା।
ଆମେ ତ ପୁରା ଲାଷ୍ଟ ଦିନ ଯାଇଥିଲୁ, ପୁରା ଦୋକାନ ବୋଧେ ପଳେଇଥିଲା, ସେଠି ଫାଙ୍କା ଫାଙ୍କା ଲାଗୁଥିଲା ଟିକେ। ହଁ।
ତଥାପି ବହୁତ ଦୋକାନ ଥିଲା।
ସେଇ ଭିତରକୁ ଭିତରକୁ ବହୁତ ଦୋକାନ ଥିଲା। ତୁ ଦୋକାନ ଖାଲି ଦେଖିବା କଥା, ଯାହା ଆମେ ଖାଇଲୁ, କିନ୍ତୁ କିଣିବାର କିଛି ନାହିଁ।
ତୁ କ'ଣ ଖାଇବୁ କହିଲୁ, ମୁଁ ତୋତେ ଆଗ ଦେଇଦେବି, ତୁ ଖାଇଦେବୁ। ଟଙ୍କାର କିଣିଛୁ, ତୋର 35 ଟଙ୍କା, ମୋର 30 ଟଙ୍କା।
ହଁ।
ଏଇଟା ଗୋଟେ ଦେଖିଦେବା ଠାକୁରଙ୍କୁ ଆଗ। Shopping at the rate 65।
ହୁଁ।
ନା, ଏଇ ଜାଗା କ'ଣ କରିବା କେତେ?
ଜଣେ ସୁଯୋଗ୍ୟ ମହିଳା, ଶଙ୍କର୍ଷଣ ସାହୁଙ୍କର ଧର୍ମପତ୍ନୀ, ଉଭୟଙ୍କୁ ଆଜି ଏହି ଅବସରରେ ସ୍ୱାଗତ। କାହିଁକିନା ଶ୍ରୀମତୀ ପ୍ରଜ୍ଞା ପରିମିତା ପୃଷ୍ଟିକୁ ଯୋଉଠି ଆମେ ଖୋଜୁ, ଏଠି ଶଙ୍କର୍ଷଣ ସାହୁଙ୍କୁ ମଧ୍ୟ ତାଙ୍କର ଉପସ୍ଥିତ ଦେଖୁ।
ସ୍ୱାମୀ ଶଙ୍କର୍ଷଣ ସାହୁ, ଗ୍ରାମ ପୋଷ୍ଟ ବ୍ଲକ ଥାନା ବଳଙ୍ଗା, ଜିଲ୍ଲା କଟକ, ସହକାରୀ ଜିଲ୍ଲାପାଳ ଆଠଗଡ଼, ବରେଣ୍ୟ ପ୍ରଶାସିକା।
ଆପଣ ଜଣେ ସୁଧା ସ୍ୱାଦିନୀ ମଞ୍ଜୁ ଭାଷିଣୀ ପ୍ରଖର ପ୍ରତିଭାନ୍ୱିତା ବିଦୁଷୀ।
ଶ୍ରୀଯୁକ୍ତ ବଳଭଦ୍ର ରାଉତ ସମ୍ବର୍ଦ୍ଧିତ କରିବେ ସମାଜସେବୀ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା।
ଆପଣମାନେ ମନୋନୀତ କରିଛନ୍ତି। ନାଁ ତାଙ୍କର ରଜନୀକାନ୍ତ ବଳବନ୍ତ ରାୟ। ରବୀନ୍ଦ୍ର କୁମାର ଦାସ, ଅନ୍ତର୍ଜାମୀ ରାଉତ,
ରେଣୁ, ଓଇ। ଚାଲ, ଖାଅ ଖାଅ। ଆଇସ୍କ୍ରିମ୍ ସରିନି, ସେ କ'ଣ ଖାଇବ? ମୁଁ ଆଗ ଖାଇନି, ମୁଁ ଆଗ ଖାଇବି। ଚାଟ୍ ଆସିବ, ବ୍ୟସ୍ତ ହନି। ଗୁପଚୁପ୍ ଖିଆଖି ସରିଗଲା ସମସ୍ତେ ମିଶିକି।
ଗୁପଚୁପ ପୁଣି ମକା ସୁପ୍ ଖାଇଲୁ, ପୁଣି ଆହୁରି ଆସିକି ଦୋସା।
ଆଇସ୍କ୍ରିମ୍ କିଏ କିଏ ପିଲାମାନେ ଖାଇଲେ, ରୁଦ୍ର ଆଉ ଆସୁ। ତାପରେ ଆସିକି ଦୋସା, ଦୋସା ଖାଇଲେ, ସେମାନେ ଚାଟ୍ ଖାଇଲେ। ତାପରେ ତ ଆମେ ବୁଲାବୁଲି କଲୁ, ସନ୍ଧ୍ୟା ହେଲା, କିଣିଲୁନି, ଖାଲି ବୁଲିବା କଥା ଟିକେ। ଆଉ ତାପରେ ଆମେ ବାଲିଘର ପଟକୁ ଯାଇନୁ। ରଥ ବୋଧେ ବାଲିଘର ମୁଣ୍ଡ ଯାଏ ଯାଇଛୁ। ବାଲିଘର ହାଟ ଟିକେ ଉପରେ ବଜାର ଟିକେ।
କିନ୍ତୁ ସେଇଟା ବାନ୍ଧିକି ବାପା ଗୋଟେ କେତେଟା
ପରିବେଷଣ କଟକ ଦରକାର।
ବହୁତ ପୁରା ସୁନ୍ଦର ମୂର୍ତ୍ତି ହେଇଛି ମା ଲକ୍ଷ୍ମୀଙ୍କର।
ଯାଇକି
ତା ସାଙ୍ଗରେ ଏଠି କୃଷ୍ଣ ରୁକ୍ମିଣୀଙ୍କର ଲକ୍ଷ୍ମଣ ହରିଣ କରିଥିଲେ,
ଏ ସୁନ୍ଦର ସାଜସଜ୍ଜା ଆଜି ହୋଇନଥାନ୍ତା। ତେଣୁ ସେଥିପାଇଁ ଆମ ବିଜୟ ଦଳବେହେରା ମୋନା ଭାଇ ତାଙ୍କର ଅବଦାନ ଥିଲା। ଏଇ ରଥାପାଟ, ଯୋଉ ରଥାପାଟରେ ଦଶହରାରେ ପାଇକ ଖେଳ ହୁଏ, ଦଶହରାର ପାଇକ ଖେଳ ଆଜିକି ଆମ ପାଇକ ମାନଙ୍କର
ଆସୁର ବେଲୁନଟେ ଧରିକି ଗ୍ୟାସ୍ ବେଲୁନ ଉଡ଼ଉଥିଲେ, 2 ଜଣ ଦିଟାକୁ ଛାଡ଼ିଦେଲେ ଆଉ।
ଆମ ପାଖରେ କିନ୍ତୁ ଆମ ରୁଦ୍ର ଥିଲା, କିନ୍ତୁ ସେମାନେ ସବୁ ବୋଉ ତାଙ୍କୁ ଧରିକି ସେପଟେ ରହିଗଲା।
କେତେ ଆଉ 10-20 ଜଣ ଉଣ୍ଡିକି କେତେ କୁଆଡ଼େ କିଣିବ, କ'ଣ କରିବ?
ହଁ, ଆମେ ଏପଟେ ରହିଲୁ, ସେ ସେପଟେ ପଳେଇଲେ, ବୋଉ ତାଙ୍କ ସାଙ୍ଗରେ ରହିଲା ଆଉ।
ଏ ଲାଇଟ୍ ଗୁଡ଼ା ଯୋଉ ବେଶୀ ପଡି।
ଯାହା ହଉ, ଏତେ ଦିନ ପରେ ସାର୍ ଗୋଟେ ଜିନିଷ କିଣିବାକୁ ଦୋକାନ ଭିତରେ ପଶିଲେ।
ମାଙ୍କଡ଼ ମାରିବାକୁ ଆସିକି ଇଏ କରୁଛି, ଖାଲି ଧରିକି ପଳେଇବ ମାଙ୍କଡ଼।
ନାଇଁ ରେ, ନିଅନି, ଏଟା କଣ ହବ?
ସତରେ
ଆଉ
ଏ
ପିଲାବେଳେ ଏଗୁଡ଼ା ଖେଳୁଥିଲି। ଜାଣି ଖସି ନା ମୁଁ ତତେ କହୁଛି ଦେ, ମୁଁ ଧରି ଧରି ଦେଲୁନି କଣ ପାଇଁ?
ଜୀବନରେ ନୁହଁ, କେତେବେଳେ କିଣିବାକୁ ପଇସା ନଥିବ।
ଛି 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 ଛି।
ନାହିଁ।
ମାନେ କେତେ ପିଲା ସିଏ ବୁଡ଼ି ଦେଲା ମାନେ ମୁଁ ଉଡ଼ି ଦେବି ବା।
କୁଆଡ଼େ ଗଲା?
ସିଆଡ଼େ ଗଲାଣି।
ନାହିଁ।
ହଁ।
ହେ, କରକୁ ଠିଆ। ରେଣୁରେ କେତେ ଟଙ୍କା ଲାଗେ? 20 ଟଙ୍କା ଆଣିଥିଲେ, 20 ଟଙ୍କା ଲେଖା ଆଣିଥିଲେ ବାଲିଯାତ୍ରାରେ ଆସାରି ମୁଁ। ରେଣୁ, କଣ କିଣୁନୁ, ଖାଲି ପଳଉଛୁ? ଦେହ ଭଲ ଲାଗୁଛି ମୋର। ଭଲ ହେଇଛି। ମୋବାଇଲଟା କ'ଣ ଧରୁଛୁ? ଦେଖିକି ଧର, କେନ୍ତା ପଡ଼ିଛି ସବୁ। ଓହୋ।
ବର୍ତ୍ତମାନ ଆସିକି ରାତି 10ଟା ପାଖାପାଖି ହେଇଗଲା।
ବୁଲାବୁଲି ସରିଗଲା, ପଳେଇ ଆସିଲୁ। ସେମାନେ ତ ଅଟୋରେ ପଛରେ ଆସୁଛନ୍ତି, ଆମେ ଆଗରେ କାରରେ ପଳେଇ ଆସିଲୁ। ଆମେ ଚାରିଜଣ ଯାକ। ବୋଉ ସେମାନଙ୍କୁ ଧରିକି ଆସୁଛି। ଯାତ୍ରା ସରିଗଲା, ବାଏ ବାଏ ଯାତ୍ରା। ଲାଷ୍ଟ ଦିନ, ଲାଷ୍ଟ ଦିନ ଆମେ ପୁରା ଏନ୍ଜୟ କଲୁ ବାଲିସାହି ଯାତ୍ରା।
ଉଦଯାପନ ଉତ୍ସବ ସରିଲା। ତଥାପି ଲୋକ ଭିଡ଼ ଥିଲା, ଆମେ ପଳେଇ ଆସିଲୁ 10ଟା ପରେ। ଆଉ କେତେ ରାତି ଯାଏ ରହିବ? ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ମୁହଁ ପୁରା ସବୁ ଧୂସର ମୁସର ଦେଖାଯାଉଛି ଯାତ୍ରାରେ। ଯାହା ହଁ, କଳା ପଡ଼ିବ, ମୁଁ ଗୋରା ଯେ କଳା ପଡ଼ି ଅଛୁ। ଆଉ ଯାତ୍ରା ଭିତରେ ଅବଶ୍ୟ ଆମେ କହୁଥିଲୁ ନଥିବ ଦୋକାନ, ପ୍ରବଳ ଦୋକାନ।
କିନ୍ତୁ ବୁଲି ହେଲାନି ଏତେ।
ତଥାପି ଯେତିକି ମୁଣ୍ଡ ଯାଏ ଆମେ ଯାଇନି, କିନ୍ତୁ ଯେତିକି ହେଲେ ବି ମାନେ ପଇସା ଉଠିଗଲା, ନାଇଁ କି?
ପଇସା ଉଠିଗଲା।
ଆଉ ଆସୁ ବର୍ତ୍ତମାନ ତାର ଗୋଟେ ମାନସିକ ଥିଲା ଗଲେ ଗୋଟେ ଲେଜ୍ ଖାଇବ ବୋଲି, ବାଟରୁ ତା ପାଇଁ ଅଣା ହେଇଛି। ତା ମନ ବହୁତ ଖୁସି। ମନଟା ଟିକେ ଦୁଃଖ କରି ତା ଅଜା ଦେଖୁନ ଛାଡ଼ିକି ପଳେଇଲେ ମାମୁନାର ପୁଅ, ସେ ଯାଇଥାନ୍ତେ ତାଙ୍କ ସାଙ୍ଗରେ। ସାଙ୍ଗରେ ଆଉ କ'ଣ ଯିବୁ, ଏଠି ତ ଖାଇଲେ କାଲି ଶୋଇଲେ, ସକାଳୁ ପୁଣି ସ୍କୁଲ ହବ। ଖାଇବୁ ଆଉ କ'ଣ ରାତିରେ? ନା ଖାଇବୁନି କିଛି? କ'ଣ କ'ଣ ଖାଇଲୁ ଯାତ୍ରାରେ? ତାକୁ ମୁଁ ମନା କରିଥିଲି ସାଙ୍ଗମାନେ ଦେଖୁଛ ଆଇସ୍କ୍ରିମ୍ ଖାଇବୁନି ବୋଲି। ଆସ, ଆଇସ୍କ୍ରିମ୍ ଖାଇଛ?
ସେ ଯୋଉଟା
ଖାଇନି।
ଖାଇନ? ମୁଁ ଭିଡ଼ିଓ କରି ରଖିଛି, ସତ କଥା କହିଦିଅ।
ମିଛ କଥା ଖାଲି କହିଲାଣି ଆସୁ ଥର।
ଖାଇଛ ନା ଖାଇନ? ଖାଇନ? ସତ କଥା କହ, ଖାଇନ ଆଇସ୍କ୍ରିମ୍? ରେଣୁ ଆସିକି ତା ଦେହ ମୁଣ୍ଡ ଦେଖ କୁଣ୍ଡେଇଲାଣି, କହୁଛି ଧୂଳିରେ ଯାନା ଥଣ୍ଡାରେ ଯାଇକି ଆସିକି କୁଣ୍ଡଉଛି।
ମୋର କିନ୍ତୁ ବହୁତ ଇଚ୍ଛା ଥିଲା ଆମ ପଦୁନ ସାଙ୍ଗରେ ଆମ ଘରକୁ ଯିବାକୁ।
ଗଲୁନ କି ମନା କରୁଥିଲା?
ଇଚ୍ଛା ଥିଲା ଯେ ଆଉ କରିବି, କାଲି ତ ସ୍କୁଲ।
ରେଣୁ, ତୁ କ'ଣ କ'ଣ ଖାଇଲୁ କହିଲୁ?
କାଲି ବି ଆଉଥରେ।
ରେଣୁ ଆଗ ଗୁପଚୁପ ଖାଇଛି।
ମୁଁ କିଛି ଖାଇନି, କାରଣ ସେଇ ଜିନିଷ
ନାଇଁ ତ ଗୁପଚୁପ ଖାଇଛୁ, ମକା ସୁପ୍ ଖାଇଛୁ, ଗୋଟା ମକା ଖାଇଛୁ, ଆଇସ୍କ୍ରିମ୍ ଟିକେ ଥରେ ନା ଆଇସ୍କ୍ରିମ୍ ଜମା ଖାଇନୁ?
ନା।
ଆଉ ଦୋସା ଖାଇଛି, ପାମ୍ପଡ଼ ଟିକେ ଖାଇଛି, ଆଉ ଝାଲ ମଟର ଟିକେ ଖାଇଛି।
କୋଉଠି ଝାଲ ମଟର ଖାଇଛି? ମୁଁ ଖାଇଛି?
ଥରେ ବି ଖାଇନୁ?
ନାଇଁ ବା, ଚାଖିନି।
ଛାଡ଼, ଆଉ ଦିନେ କାଲି ନେଇକି ଯିବି ଆଉ।
କାଲି ଥିବ ତମେ ବି ନବ।
ହଁ, କଣ କରିବା?
ଯେ ଶୁଣ, ମୁଁ ଖାଇଛି ଯେ କିନ୍ତୁ କୋଉଟା ଖାଇଲା ଭଳିଆ ଲାଗିଲାନି।
ପେଟ ପୁରିଲା ଭଳିଆ ଲାଗିଲାନି ଆଉ।
ମାନେ ଏକାଥରେ ଯୋଉ ଆଇଟମଟା ଖାଇଥାନ୍ତି ସବୁ ତ ଖାଇଥାନ୍ତି।
ଆଉ ଗୋଟେ ତ ଦୋସା ଆଣି ଖାଇଲୁ, ଆଉ ସବୁ ଯାକ ଲୋକ ମାଛ ଛଡ଼ା ଦୋସା ଖାଇଥାନ୍ତୁ।
ଗୋଟେ ଦୋସା ମୁଁ ଏକୁଟିଆ ଖାଇଛି।
ରୁଦ୍ର ଖାଇଲ ନା?
ରୁଦ୍ର ଖାଇଲା, ପଦ୍ମ ଟିକେ ଖାଇଲା। ତମ ଥରେ ମୁଁ ଟିକେ ଆଣି ଖାଇଥିଲି।
ହଉ।
ନାଇଁ, ଯେତିକି ଖାଇଥିଲି।
ରଖିବା ଭିଡ଼ିଓ ଏଇଠି ତ ସରିଗଲା।
ହଁ, ସରିଲା। କାଲି ସକାଳୁ ପୁଣି ଆହୁରି କାଲି ସବୁଆଡେ ପ୍ରୋଗ୍ରାମ ଅଛି।
କାଲି ଆହୁରି ପ୍ରୋଗ୍ରାମ ଗୋଟେ ରଖିଛ?
ହୁଁ।
ହଉ।
ସିଏ ତ ଯୁଆଡେ ଯିବେ ମତେ ନ ନେଇ ସେ ଯିବେନି।
ବାପା ବୋଉ?
ପଦୁନ ତ ବଢିଆ, ବାପା ବି ମତେ ନ ନେଇ ଯିବେନି।
ଆସୁ ତମେ କାଲି ତମେ ତାଙ୍କ ସାଙ୍ଗରେ ସାଙ୍ଗ ହବ ନା ବାବା ସାଙ୍ଗରେ ରହିବ?
ନାଇଁ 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 ମୁଁ କଶ୍ମୀର କାଳେ।
ତାଙ୍କ ସାଙ୍ଗରେ ଯିବ? ହଁ, ହଉ ତାହେଲେ ଏଇନେ ଖୋଲିଦିଅ ପ୍ୟାଣ୍ଟ ସାର୍ଟ, ଆଉ ଗୋଟେ ବଦଳି ଦିଅ, ପଢିବା ବସିକି ଟିକେ। ଆଉ 10ଟା 15 ହେଇଛି। ଘରେ ଆସୁ କୃଷ୍ଣରେ ଆଜି ଶୁକ୍ରବାର ତ କେମିତି ଖାଉଛୁ ତ ବାଟି କେମିତି ଯାଉଛୁ କୃଷ୍ଣରେ?
ଆଉ କହିକି ସାଙ୍ଗମାନଙ୍କୁ ଆମର ଆଉ ପୁରା ଯାତ୍ରାର ଭିଡ଼ିଓ ତ ପୁରା ଏନ୍ଜୟ କରିବି ପୁରା ଫାଷ୍ଟ ଲାଷ୍ଟ ଯାଏଁ।
ଏଇଠି ଭିଡ଼ିଓଟିକୁ ଆମେ ଏଣ୍ଡ କରୁଛୁ।
କେମିତି ଦେଖିବା ଆମର ଯୋଉ ଯାଇଥିଲୁ ସବୁ ଆମ
ଘର ପରିବାର ସବୁ ସାହି ଲୋକ ନାଇଁ କି?
ସାହି ଲୋକ ମିଶିକି ସବୁ ଆସିଥିଲେ ଆଉ ଯାଇଥିଲୁ ମିଶିକି, କେମିତି କଣ ହେଲା ଭିଡ଼ିଓ ଟିକେ ଦେଖିବେ, ପୁରା ଏନ୍ଜୟ କରିବେ।
କମେଣ୍ଟ କରିବେ, ଲାଇକ୍ କରିବେ ଆଉ ରହୁଛୁ, ବାଏ ବାଏ।